ବିଜେପି ନିର୍ବାଚନ ସମୟରେ ସବୁବେଳେ ଓଡ଼ିଆ ଅସ୍ମିତାକୁ ଗୋଟେ ପ୍ରସଙ୍ଗ କଲା ଏବଂ ପୂର୍ବ ସରକାରରେ ଅଣ ଓଡ଼ିଆ ଅଫିସରମାନଙ୍କର ରାଜ ଚାଲିଛି ବୋଲି ଏ କଥାକୁ ବାରମ୍ବାର ଲୋକଙ୍କ ଆଗରେ ରଖିଲା। କିନ୍ତୁ ଏବେ ଶାସନକୁ ଆସିଲା ପରେ ବିଜେପି ସମ୍ପୂର୍ଣ୍ଣ ଭାବରେ ଗୋଟେ you turn ନେଇକିରି ଯେଉଁ କଥା କହିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ସମ୍ପୂର୍ଣ୍ଣ ଓଲଟାଟା କରୁଛନ୍ତି। ଏବଂ ଏ ସରକାରଙ୍କର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଯେଉଁଟା ଥିଲା ରାଜ୍ୟର ମୁଖ୍ୟ ଶାସନ ସଚିବ, ତାକୁ ଜଣେ ଅଣ ଓଡ଼ିଆ ଅଫିସରଙ୍କୁ ସେ ଗୁରୁ ଦାୟିତ୍ୱ ଦେଲେ। ଏଠି ଆମେ କହିବାକୁ ଚାହୁଁଛୁ ଯେ 41 ବର୍ଷ ପରେ ଓଡ଼ିଶାରେ ଜଣେ ଅଣ ଓଡ଼ିଆ ଅଫିସର ମୁଖ୍ୟ ଶାସନ ସଚିବ ହେଲେ। ଏଇଟା କ'ଣ ତାଙ୍କର ଓଡ଼ିଆ ଅସ୍ମିତା ଥିଲା? ଖାଲି ସେତିକି ନୁହେଁ, ଶ୍ରୀମନ୍ଦିରର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ବୋଲି ଗୋଟେ ନୂଆ ପଦବୀ ସୃଷ୍ଟି କରିକିରି ସେ ମୁଖ୍ୟ ଶାସନ ସଚିବଙ୍କୁ ଅତିରିକ୍ତ ଦାୟିତ୍ୱ ଦେଲେ। ମାନେ ଖାଲି ସରକାରଙ୍କ ଦାୟିତ୍ୱରେ ରହିବେ ଅଣ ଓଡ଼ିଆ, ସେତିକିରେ ବିଜେପି ଶାନ୍ତ ହେଲା ନାହିଁ। ଶ୍ରୀମନ୍ଦିରର ବି ଦାୟିତ୍ୱ ସେ ଅଣ ଓଡ଼ିଆ ଅଫିସର ନେବେ, ୟାକୁ ସରକାର ସ୍ଥିର କଲେ। କିନ୍ତୁ ଏବେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ଆଜି ରାଜ୍ୟର ଯେଉଁ ନୂଆ ଡିଜି ପୋଲିସ ମହାନିର୍ଦ୍ଦେଶକ ନିଯୁକ୍ତି ହେଇଛନ୍ତି, ସିଏ ମଧ୍ୟ ଜଣେ ଅଣ ଓଡ଼ିଆ ଅଫିସର। ଏଇଟା ଅତ୍ୟନ୍ତ ଦୁଃଖର କଥା ଯେ ବିଜେପି ଯାହା କୁହେ ତାର ଠିକ ଓଲଟାଟା କରିବାର ଦେଖିବାକୁ ମିଳୁଛି।